ନୁସୁରିପସିରେ ନବଦମ୍ପତିଙ୍କ ନିଆରା ପରିବେଶ ସୁରକ୍ଷା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଇଦାପାଟଣା ପଞ୍ଚାୟତ ନୁସୁରିପସି ଗ୍ରାମର ପ୍ରଶାନ୍ତ କୁମାର ଗିରି ଏବଂ ଶ୍ରୀମତୀ ଫାଲ୍ଗୁନ ଗିରିଙ୍କ ସାନ ପୁଅ ତଥା ଓଡ଼ିଶାର ଜଣାଶୁଣା କ୍ରୀଡ଼ା ଏବଂ ମଞ୍ଚ ଉଦ୍ଘୋଷକ କ୍ଷୀରୋଦ କୁମାର ଗିରିଙ୍କ ସାନ ଭାଇ ସରୋଜ ଗିରି ଏବଂ ନବବଧୂ ଝୁଲିରାଣୀଙ୍କ ବିବାହ ଅତି ଆଡ଼ମ୍ବର ସହିତ ସମାପ୍ତ ହୋଇଛି। ଏହି ବିବାହ ଉତ୍ସବରେ କେନ୍ଦୁଝର ଜିଲ୍ଲା ତଥା ବିଭିନ୍ନ ଜିଲ୍ଲା, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଅତିଥି ବନ୍ଧୁବାନ୍ଧବ ଯୋଗ ଦେଇଥିଲେ। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, କେନ୍ଦୁଝର ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ପାଟନା ବିଧାୟକ ଜଗନ୍ନାଥ ନାୟକ, ଘଟଗାଁ ବ୍ଲକ 8 ନମ୍ବର ଏବଂ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା ଏବଂ ଯାଜ୍ଞସେନୀ ମହାନ୍ତ, ଯୋଡ଼ା ବ୍ଲକ ଗୁଆଲି ଗ୍ରାମ ପଞ୍ଚାୟତର ସରପଞ୍ଚ ବିଦ୍ୟାଧର ନାୟକ, ଏହିଭଳି ଅନେକ ବ୍ୟକ୍ତିଙ୍କ ଉପସ୍ଥିତି ଥିଲା। ଆଜି ନବଦମ୍ପତିଙ୍କ ଚତୁର୍ଥୀ ଥିବାବେଳେ ସେମାନେ ନିଜ ବାଡ଼ିରେ 21 ଗୋଟି ବିଭିନ୍ନ ଫଳ ଗଛ ଲଗାଇ ତାଙ୍କ ବୈବାହିକ ଜୀବନକୁ ସ୍ମରଣୀୟ କରିବା ସହିତ ସମାଜକୁ ଏକ ନୂତନ ବାର୍ତ୍ତା ଦେଇଛନ୍ତି। ତାଙ୍କର ଏଭଳି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।